ନମସ୍କାର, ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ, କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ବାସ୍ତୁ ସମସ୍ୟା ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ମୋତେ ଆସୁଛି, ମେସେଜ ଆସୁଛି, ସେଥିପାଇଁ ଏ ଭିଡ଼ିଓଟି କରିବା ପାଇଁ ବାଧ୍ୟ ହେଲି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କୁହନ୍ତୁ ବା ପଇସା ରୋଜଗାର ହେଉଛି କିନ୍ତୁ ପଇସା ରହୁନି, ବା ପଇସା ରୋଜଗାର ହେଇପାରୁନି, ବା ଯେତିକି ପରିଶ୍ରମ କରୁଛେ ସେ ଅନୁସାରେ ଫଳ ମିଳୁନାହିଁ, ପାରିବାରିକ ସମସ୍ୟା ସୃଷ୍ଟି ହେଉଛି, ଫ୍ୟାମିଲାରୀ ବଣ୍ଡିଙ୍ଗ ନାହିଁ, ପରିବାରରେ ଖୁସି ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ନେଇକରି ମୋତେ ପ୍ରଶ୍ନ ଆସୁଛି, ଯାହାର ସମାଧାନ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କରିବା ପାଇଁ ଚାହୁଁଛି ବା ଭିଡ଼ିଓ ମାଧ୍ୟମରେ କରିବି। ବାସ୍ତୁ ଶାସ୍ତ୍ରକୁ ଯଦି ଆମେ ବିଚାରକୁ ନେବା, ଆପଣଙ୍କର ନର୍ଥ ଇଷ୍ଟ ଡିରେକ୍ସନ୍ ବା ଐଶାନ୍ୟ କୋଣ। ଐଶାନ୍ୟ କୋଣ ହେଉଛି ଆପଣଙ୍କର ବାସ୍ତୁପୁରୁଷର ମୁଣ୍ଡ। ବାସ୍ତୁପୁରୁଷର ମୁଣ୍ଡ ଆପଣଙ୍କର ସେଇଟା ବ୍ରେନ୍ ଆଉ କ୍ଲାରିଟି ବା ଡିସିସନ୍। ଯଦି ଆପଣ କୌଣସି କାମ କରିବା ପୂର୍ବରୁ ବା କୌଣସି କାର୍ଯ୍ୟ ପାଇଁ ଆପଣ ଡିସିସନ୍ ଠିକ୍ ଭାବରେ ନେଇପାରୁନାହାନ୍ତି, ତା'ର ପ୍ରତିକାର ସ୍ୱରୂପ ଆପଣ ଗୋଟେ ଗଣେଶଙ୍କର ଗୋଟେ ଫଟୋଚିତ୍ର ନର୍ଥ ଇଷ୍ଟରେ ଆପଣ ସ୍ଥାପନ କରିପାରିବେ। ଆପଣ ଯଦି ପଲିଟିକ୍ସରେ ଅଛନ୍ତି, ଆପଣ ଯଦି କୌଣସି ସଂସ୍ଥାକୁ ଅର୍ଗାନାଇଜ୍ କରୁଛନ୍ତି, ଆପଣଙ୍କର ଯଦି ସୋସିଆଲ ରିଲେସନ୍ ଭଲ ଅଛି, ତେବେ ଆପଣ ସେ ପ୍ଲେସମେଣ୍ଟରେ ବା ନର୍ଥ ଇଷ୍ଟ ଡିରେକ୍ସନରେ ଆପଣ ଗୋଟିଏ ରଥଯାତ୍ରାର ଫଟୋ ଆପଣ ଲଗେଇ ପାରିବେ। ତାପରେ ବର୍ତ୍ତମାନ ଦେଖିବା, ଆପଣଙ୍କର ଘରେ ଯଦି ଆପଣଙ୍କର ପଇସା ଅଛି, ଆପଣ ରୋଜଗାର କରୁଛନ୍ତି, ପରିବାର ଅଛନ୍ତି, ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ପରିବାର ମଧ୍ୟରେ ମନାନ୍ତର ମତାନ୍ତର ଲାଗି ରହିଛି, ପରିବାର ମଧ୍ୟରେ ଖୁସି ରହୁନାହିଁ, ପରିବାର ମଧ୍ୟରେ ତର୍କ ବିତର୍କ ଲାଗି ରହୁଛି, ଆପଣ ମାନସିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି, ଆପଣଙ୍କର ଇଷ୍ଟ ଆଉ north east, east north east direction ହେଉଛି ହାପିନେସ୍ ଆଉ ଜୟର ସ୍ଥାନ। ଇଷ୍ଟ ହେଉଛି ଆପଣଙ୍କର ପୂର୍ବ ଏବଂ ଐଶାନ୍ୟ ମଧ୍ୟଭାଗକୁ ଆପଣଙ୍କର ଇଷ୍ଟ ନର୍ଥ ଇଷ୍ଟ। ତେଣୁ ଇଷ୍ଟ ନର୍ଥ ଇଷ୍ଟରେ ଆପଣ ଯଦି ଗୋଟିଏ ଡ୍ୟାନ୍ସିଂ ପିକକ୍ର ଫଟୋଚିତ୍ର ଆପଣ ସ୍ଥାପନ କରୁଛନ୍ତି, ତେବେ ଆପଣଙ୍କର ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ, ଖୁସି ବଜାୟ ରହିବ, ଆପଣଙ୍କର ପରିବାର ଭିତରେ ମଧ୍ୟ ସୁସମ୍ପର୍କ ଗଢ଼ି ଉଠିବ। ବର୍ତ୍ତମାନ ଦେଖିବା ଫାଇନାନ୍ସିଆଲ କ୍ରାଇସିସ୍। ବହୁତ କମ୍ପ୍ଲେନ୍ ଆସୁଛି, ବହୁତ ମୋତେ ଫୋନ୍ ଆସୁଛି ଯେ ଆଜ୍ଞା ମୁଁ ଯେତେ ରୋଜଗାର କଲେ ବି ଘଟୁନାହିଁ, ଆଜ୍ଞା ମୁଁ ଯେତେ ଏଫର୍ଟ ଦେଉଛି ସେଇ ଅନୁସାରେ ରୋଜଗାର ହେଉନାହିଁ, ଆଜ୍ଞା ମୋର ପଇସା ବ୍ଲକେଜ୍ ହେଇକି ରହିଯାଉଛି। ତେଣୁ ମୁଖ୍ୟତଃ ବାସ୍ତୁ ହିସାବରେ ସାଉଥ ଇଷ୍ଟ ଡିରେକ୍ସନ୍, ଯେଉଁଟାକି ଅଗ୍ନିତତ୍ତ୍ୱର କ୍ଷେତ୍ର ବା ଆଗ୍ନେୟ କୋଣ ସେଟାକୁ କହନ୍ତି, ପୂର୍ବ ଏବଂ ଦକ୍ଷିଣର ମଧ୍ୟଭାଗ କର୍ଣ୍ଣର ଆପଣଙ୍କର ସେଇଟା କ୍ୟାସ୍ ଫ୍ଲୋ ବା ଫାଇନାନ୍ସ ବା ପାୱାରର ଜାଗା ହେଉଛି ସେଇଟା। ଯଦି ଆପଣଙ୍କର ସେଠି କିଛି ସମସ୍ୟା ରହିଛି, ତେବେ ଆପଣଙ୍କୁ ସେସବୁ ମିଳିବା ସମ୍ଭବ ନୁହଁ। ଆପଣ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ ରିଲେଟେଡ଼ ଟୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ତେଣୁ ସେ ଜାଗାରେ ଆପଣ ପ୍ରଥମେ ଦେଖିବେ କଲର୍ କମ୍ବିନେସନ୍। କଲର୍ ଯଦି ଆପଣଙ୍କର ରେଡ଼୍ କଲର୍ ଅଛି ସେ ଜାଗାରେ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ସେ ଜାଗାରେ କିଛି ଅଲଗା କଲର୍ ରହିଯାଇଛି, ତେଣୁ ଆପଣ ତାକୁ ତୁରନ୍ତ ରେଡ଼୍ କଲର୍ କରିଦିଅନ୍ତୁ ବା ଗୋଟିଏ ରେଡ଼୍ ବଲ୍ବ ଆପଣ ଲଗେଇ ଦିଅନ୍ତୁ। ଆପଣଙ୍କର ଯେଉଁ ଜିରୋ ପାୱାର ରେଡ଼୍ ବଲ୍ବ ଆପଣ ଲଗେଇ ପାରିବେ। ଇଏ ଥିଲା ଆପଣଙ୍କର ଆଗ୍ନେୟ କୋଣ। ସେଇଭଳି ଭାବରେ ଆପଣଙ୍କର south south east, south south east ମତଲବ ଆପଣଙ୍କର ଦକ୍ଷିଣ ଏବଂ ଅଗ୍ନେୟ କୋଣର ମଧ୍ୟଭାଗ। ସେ ଜାଗାରେ ଯଦି କିଛି ସମସ୍ୟା ରହୁଛି, ସେ ଜାଗା ହେଉଛି ଆପଣଙ୍କର ସାଉଥ୍ ସାଉଥ୍ ଇଷ୍ଟ ହେଉଛି ଆପଣଙ୍କର କନଫିଡେନ୍ସ। ଆପଣ ଗୋଟେ କୌଣସି କାମ କରିବା ପାଇଁ କି ଡିସାଇଡ଼୍ କରୁଛନ୍ତି, କିନ୍ତୁ ଆପଣଙ୍କର ସାହସ ପାଉନାହିଁ, ନାଇଁ ଏ କାମରେ ହାରିଯିବି, ଏଇଟା କରିପାରିବିନି, କନଫିଡେନ୍ସ ଲେବୁଲ୍ ଆପଣଙ୍କର ଲୋ ରହୁଛି, ଆପଣଙ୍କର କନଫିଡେନ୍ସ ପାଉନାହିଁ। ତେଣୁ ସେ ଜାଗାରେ ଯଦି ଆପଣ ଗୋଟେ ଏଲିଫ୍ୟାଣ୍ଟର ଫଟୋଚିତ୍ର ଲଗାଉଛନ୍ତି ବା ମହାବୀର ହନୁମାନଙ୍କର ଫଟୋଚିତ୍ର ଯଦି ସେ ପ୍ଲେସମେଣ୍ଟରେ ଆପଣ ପ୍ଲେସ୍ କରୁଛନ୍ତି, ତେବେ ଆପଣଙ୍କର ପାୱାର କନଫିଡେନ୍ସ ମଜବୁତ ହେବ, ଆପଣଙ୍କର ଆଗ୍ରହ ବଢ଼ିବ, ଆପଣ କାମ ମଧ୍ୟ ଠିକ୍ଠାକ କରିପାରିବେ। ଇଏ ଥିଲା ଆପଣଙ୍କର ସାଉଥ୍ ସାଉଥ୍ ଇଷ୍ଟ। ସେଇଭଳି ଭାବରେ ଆମେ ଯଦି ଦେଖିବା, ପାରିବାରିକ ଡିଷ୍ଟର୍ବ, ପରିବାର ମଧ୍ୟରେ ସମ୍ବନ୍ଧ ରହୁନାହିଁ। ଆପଣଙ୍କର ମୁଁ କହିଛି ଇଷ୍ଟ ନର୍ଥ ଇଷ୍ଟ ହାପିନେସ୍ ଆଉ ଜୟର ସ୍ଥାନ, ପାରିବାରିକ ମଧ୍ୟରେ ଖୁସି ବଜାଇ ରହୁନି, କିନ୍ତୁ ପାରିବାରିକ ସମ୍ବନ୍ଧ ଯଦି ରହୁନାହିଁ, ଆପଣ ସେଥିପାଇଁ ମୁଖ୍ୟତଃ ଦାୟୀ ହେଉଛି ସାଉଥ୍ ୱେଷ୍ଟ ବା ନୈଋତ କୋଣ। ନୈଋତ କୋଣ ହେଉଛି ପୃଥ୍ୱୀ ତତ୍ତ୍ୱର ଜାଗା, ଷ୍ଟାବିଲିଟିର ଜାଗା। ସେ ଜାଗାରେ ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ତେଣୁ ପାରିବାରିକ ସମ୍ବନ୍ଧ ରହିବ ନାହିଁ। ପ୍ରଥମ କଥା ହେଉଛି ଘରର ମୁରବୀ ଯିଏ, ତାଙ୍କର ସ୍ଥାନ ସାଉଥ୍ ୱେଷ୍ଟ ହେବା ନିତ୍ୟାନ୍ତ ଦରକାର। ଇଏ ହେଲା ନମ୍ବର 1 କଥା। ନମ୍ବର 2 କଥା ହେଉଛି କ'ଣ, ସାଉଥ୍ ୱେଷ୍ଟରେ ଆପଣ ଯଦି ଗୋଟେ ଫ୍ୟାମିଲି ଫଟୋ, କମ୍ପ୍ଲିଟଲି ଫ୍ୟାମିଲି ଫଟୋକୁ ଆପଣ ପ୍ଲେସ୍ କରୁଛନ୍ତି, ତେବେ ଆପଣଙ୍କର ପରିବାର ମଧ୍ୟରେ ସମ୍ବନ୍ଧ ମଜବୁତ ହେବ, ଫ୍ୟାମିଲିର ରିଲେସନସିପ୍ ଆପଣଙ୍କର ଦୃଢ଼ୀଭୂତ ହେବ, ଆପଣଙ୍କର ପରିବାର ସୁଖ ଶାନ୍ତିରେ ଚାଲିବ। ଏ ଥିଲା ଆପଣଙ୍କର ପାରିବାରିକ ସମସ୍ୟା ବା ପାରିବାରିକ ସମ୍ବନ୍ଧ ବା ପାରିବାରିକ ବଣ୍ଡିଂ। ଏବେ ଦେଖିବା ଆପଣଙ୍କର, ଆପଣ ପରିଶ୍ରମ କରୁଛନ୍ତି କିନ୍ତୁ ଫଳ ପାଉନାହାନ୍ତି, ବା ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଇଚ୍ଛା କରି କାର୍ଯ୍ୟ କରୁଛନ୍ତି, ସେଇ ହିସାବରେ ଆପଣ ରେଜଲ୍ଟ ପାଉନାହାନ୍ତି। ପ୍ରାପ୍ତିର ସ୍ଥାନ ହେଉଛି ବା ଗେନ୍ର ସ୍ଥାନ ହେଉଛି ଆପଣଙ୍କର ୱେଷ୍ଟ ବା ପଶ୍ଚିମ, ବା ଆପଣଙ୍କର କାର୍ଯ୍ୟର ବା ଏଫର୍ଟର ଆପଣଙ୍କ ରେଜଲ୍ଟ ଯେଉଁଟା ମିଳିବା କଥା, ସେଇଟା ହେଉଛି ୱେଷ୍ଟ ଡିରେକ୍ସନ୍। ଯଦି ୱେଷ୍ଟ ଡିରେକ୍ସନରେ କିଛି ଆଣ୍ଟି ଏଲିମେଣ୍ଟ ରହିଯାଇଛି, ୱେଷ୍ଟ ଡିରେକ୍ସନ୍ ହେଉଛି ଆପଣଙ୍କର ଆକାଶ ତତ୍ତ୍ୱ ବା ସ୍ପେସ୍ ଏଲିମେଣ୍ଟ। ସ୍ପେସ୍ ଏଲିମେଣ୍ଟରେ ଯଦି କିଛି ଅଲଗା କଲର୍ ରହିଯାଇଛି, ତେବେ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ତେଣୁ ସେ ଜାଗାରେ ପ୍ରାପ୍ତିର ସ୍ଥାନ ହେଉଛନ୍ତି ଆପଣଙ୍କର ବିଷ୍ଣୁ ବା ନାରାୟଣ। ସେ ସର୍ବଦା ନଜର ରଖିଥାନ୍ତି, ସେ ସର୍ବଦା ଆପଣଙ୍କୁ ଆପଣଙ୍କ ଯାହା କାମ କରୁଛନ୍ତି ସେ ତାପରେ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି। ତେଣୁ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର। ଭଗବାନ ଆସିଲେ ଲକ୍ଷ୍ମୀ ଅଟୋମେଟିକ୍ ଆସିବେ। ତେଣୁ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଗୋଟେ ଫଟୋଚିତ୍ର ଯଦି ସେ ସ୍ଥାନରେ ଆପଣ ଲଗେଇ ପାରିବେ। ଯଦି ତାହା ସମ୍ଭବ ହେଉନାହିଁ, ୱେଷ୍ଟ ଡିରେକ୍ସନରେ ଆପଣ ଚେସ୍ ବୋର୍ଡ଼ର ଫଟୋ ମଧ୍ୟ ସେ ଜାଗାରେ ପ୍ଲେସ୍ କରିପାରିବେ। ଚେସ୍ ବୋର୍ଡ଼ର ଫଟୋ ଲଗାଇଲେ ଆପଣଙ୍କର ମଧ୍ୟ ଯାହା ଆପଣ ଏଫର୍ଟ ଦେଉଛନ୍ତି, ସେଇ ହିସାବରେ ଆପଣ ଗେନ୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିରେକ୍ସନ୍ ହେଉଛି ଆପଣଙ୍କର ବାୟବ କୋଣ। ବାୟବ କୋଣଟା କେଉଁଟା? ଆପଣଙ୍କର ପଶ୍ଚିମ ଏବଂ ଉତ୍ତର କର୍ଣ୍ଣରଟା। ପଶ୍ଚିମ ଉତ୍ତର କର୍ଣ୍ଣର ଯଦି ଆପଣଙ୍କର କୌଣସି ସମସ୍ୟା ରହିଛି, ତେବେ ଆପଣ ବ୍ୟାଙ୍କିଂ ସପୋର୍ଟ କୁହନ୍ତୁ ବା ଗଭର୍ଣ୍ଣମେଣ୍ଟର କୌଣସି ସପୋର୍ଟ କୁହନ୍ତୁ ବା ପାରିବାରିକ ସପୋର୍ଟ କୁହନ୍ତୁ ବା ସୋସିଆଲ ସପୋର୍ଟ କୁହନ୍ତୁ, ଏସବୁରୁ ଆପଣ ବଞ୍ଚିତ ହେବେ। ତେଣୁ ଏସବୁ ପାଇବା ପାଇଁ ହେଲେ ଆପଣ ଯେଉଁ ହ୍ୱାଇଟ୍ ହର୍ସ, 7 ହ୍ୱାଇଟ୍ ହର୍ସର ଗୋଟିଏ ଫ୍ରେମ୍ ବା ଫଟୋଚିତ୍ର ଆପଣ ସେ ଜାଗାରେ ପ୍ଲେସ୍ କରିପାରିବେ ବାୟବ କୋଣରେ। ଏହାଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ସପୋର୍ଟ ଆପଣଙ୍କୁ ଆସିଯିବ, ଯେଉଁଥିପାଇଁ ଆପଣ ଆପଣଙ୍କର ଜୀବନଶୈଳୀକୁ ଆପଣ ଆଗକୁ ବଢ଼େଇ ପାରିବେ। ବିଶେଷ କରି ଯେଉଁମାନେ ବିଜନେସ୍ କରୁଛନ୍ତି, ନର୍ଥ ଡିରେକ୍ସନ୍ ଯାହାକି ଜଳତତ୍ତ୍ୱର ଜାଗା, ନର୍ଥ ଡିରେକ୍ସନ୍ ବିଜନେସ୍ର ବେଶୀ ବ୍ୟବସାୟିକ ସାହାଯ୍ୟ କରିବା ପାଇଁ ନର୍ଥ ଡିରେକ୍ସନ୍ ହେଉଛି ଉପକୃତ ବା ପ୍ରକୃତ ସ୍ଥାନ। ତେଣୁ ନର୍ଥ ଡିରେକ୍ସନରେ ଯଦି କୌଣସି ପ୍ରକାର ସମସ୍ୟା ରହିଛି, ନର୍ଥ ଡିରେକ୍ସନରେ କୌଣସି ଅବଷ୍ଟାକଲ୍ସ ରହିଯାଇଛି, ଯେହେତୁ ସେଇଟା ଜଳତତ୍ତ୍ୱର ଜାଗା, ଜଳତତ୍ତ୍ୱର କଲର୍ ହେଉଛି ଆପଣଙ୍କର ବ୍ଲୁ କଲର୍। ଯଦି କିଛି ଆଣ୍ଟି କଲର୍ ରହିଛି ବା ଆଣ୍ଟି ଏଲିମେଣ୍ଟ ସେ ଜାଗାରେ ରହିଛି, ଆପଣ ଗୋଟେ ବହି ଯାଉଥିବା ଝରଣାର ଫଟୋଚିତ୍ର ଆପଣ ସେ ଜାଗାରେ ପ୍ଲେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବିଜନେସ୍ ମଧ୍ୟ ଭଲ ଚାଲିବ ଏବଂ ବିଜନେସ୍ରେ ଆପଣ ଡେଭଲପ୍ କରିବେ। କୌଣସି ନୂଆ ପ୍ରଡ଼କ୍ଟ ଯଦି ଲଞ୍ଚ କରୁଛନ୍ତି ମଧ୍ୟ ସେଥିରେ ଆପଣ ଡେଭଲପ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିରେକ୍ସନ୍ ହେଉଛି ଆପଣଙ୍କର ଇଷ୍ଟ ଡିରେକ୍ସନ୍। ଇଷ୍ଟ ଡିରେକ୍ସନ୍ ହେଉଛି ଆପଣଙ୍କର, ଆପଣ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ ଉଦୟଙ୍କର, ସୂର୍ଯ୍ୟ ସେପଟେ ଉଦୟ ହୁଅନ୍ତି ଇଷ୍ଟ ଡିରେକ୍ସନରେ। ତେଣୁ ସେଠି ଯଦି ବ୍ଲକେଜ୍ ହେଉଛି, ଇଷ୍ଟ ଡିରେକ୍ସନ୍ ଜେନେରାଲି ଆମେ ସୋସିଆଲ ରିଲେସନସିପ୍ କି ଧରିଥାଉ ବା ସାମାଜିକ ଆପଣଙ୍କର ସମ୍ପର୍କ କିଭଳି ଅଛି ଇଷ୍ଟ ଡିରେକ୍ସନରୁ ଜଣାପଡ଼େ। ତେଣୁ ଇଷ୍ଟ ଡିରେକ୍ସନରେ ଯଦି କିଛି ସମସ୍ୟା ରହିଛି, କିଛି ଆଣ୍ଟି କଲର୍ ରହିଛି, ଆଣ୍ଟି ଏଲିମେଣ୍ଟ ରହିଛି, ଆପଣ ଯଦି ବିଶେଷ ଭାବରେ ପଲିଟିକ୍ସରେ ଅଛନ୍ତି ବା କୌଣସି ସୋସିଆଲ ଅର୍ଗାନାଇଜେସନ୍ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତେବେ ଆପଣ ରାମ, ଲକ୍ଷ୍ମଣ, ସୀତାଙ୍କର ଫଟୋ ସେ ଜାଗାରେ ଯଦି ପ୍ଲେସ୍ କରିଦେଉଛନ୍ତି, ଆପଣଙ୍କର ସୋସିଆଲ ରିଲେସନସିପ୍ ନିଶ୍ଚିତ ଭାବରେ ଡେଭଲପ୍ କରିବ। ବା ରାମ ଦରବାରଙ୍କର ଗୋଟେ ଫଟୋ, ରାମ ଯେଉଁ ଦରବାର ବସେଇଥିବାର ଗୋଟେ ଫଟୋ ଯଦି ଆପଣ ସେ ଜାଗାରେ ପ୍ଲେସ୍ କରୁଛନ୍ତି, ଆପଣଙ୍କର ରିଲେସନସିପ୍ ନିଶ୍ଚିତ ଭାବରେ ଡେଭଲପ୍ କରିବ ଏବଂ ଆପଣ ମଧ୍ୟ ଆଗକୁ ବଢ଼ିପାରିବେ। ଲାଷ୍ଟ କଥା କହିବି, ଆପଣଙ୍କର ନର୍ଥ ଆଉ ନର୍ଥ ଇଷ୍ଟ, ନର୍ଥ ଇଷ୍ଟ ଯେଉଁଟା ଆପଣଙ୍କର ଐଶାନ୍ୟ କୋଣ ଏବଂ ଉତ୍ତର ଦିଗର ମିଡ଼ିଲ୍ ପୋଜିସନଟା, ସେଠି ଯଦି ସମସ୍ୟା ହୁଏ, ସେଇଟା ହେଉଛି ଆପଣଙ୍କର ହେଲ୍ଥ ଆଉ ଇମ୍ୟୁନିଟିର ଜାଗା। ଯଦି ସେଠି କୌଣସି ଅବଷ୍ଟାକଲ୍ସ ରହିଯାଇଛି, ଆଣ୍ଟି କଲର୍ କିଛି ରହିଛି, ସେ କଲର୍ ହେଉଛି ତା'ର ବ୍ଲୁ। ଆପଣ ସେଠି ବ୍ଲୁ କଲର୍ ଜାଗାରେ ଯଦି ଅଲଗା କଲର୍ କିଛି ରଖିଦେଇଛନ୍ତି, ତେବେ ପ୍ରଥମେ ସେ କଲର୍କୁ ଆପଣଙ୍କୁ ହଟାଇବା ପାଇଁ ପଡ଼ିବ, ସେଠି ବ୍ଲୁ କଲର୍ କରିବା ପାଇଁ ପଡ଼ିବ। ଯଦି ଅକସ୍ମାତ ଆପଣ ସେ ଜାଗାରେ କିଛି ଅଲଗା ଜିନିଷ ରହିଯାଇଛି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ଲାଗି ରହିବ। ତାର ପ୍ରତିକାର ସ୍ୱରୂପ ଆପଣ ସେ ଜାଗାରେ ଯଦି ଶିବଙ୍କର ଗୋଟେ ଫଟୋଚିତ୍ର ଆପଣ ସେ ଜାଗାରେ ଲଗେଇ ପାରୁଛନ୍ତି, ଅତି ଉତ୍ତମ କଥା। ଯଦି ନାହିଁ, ସେ ଜାଗାରେ ଆପଣ ଲଗେଇ ପାରୁନାହାନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଜେ ପାଠ କରନ୍ତୁ ବା ସେ ଘରେ ଆପଣ ମହାମୃତ୍ୟୁଞ୍ଜୟ କୌଣସି ମୋବାଇଲ ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ, ଆଜିକାଲି ବିଭିନ୍ନ ପ୍ରକାର ସିଷ୍ଟମ୍ ବାହାରିଲାଣି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ସେ ଜାଗାରେ ବା ସେ ଘରେ ଆପଣ ଦୈନିକ ଆପଣ ବଜେଇଲେ ବା ଶୁଣିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ଦୂର ହେବ। ତେଣୁ ଇଏ ଥିଲା ବାସ୍ତୁ ଟିପ୍ସ ବା ସାଧାରଣ ଭାବରେ ଆମେ କିଭଳିଆ ପ୍ରତିକାର କଲେ ଆମେ ଛୋଟ ଛୋଟ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା କେଉଁ ଡିରେକ୍ସନରେ ଏଲିମେଣ୍ଟ କ'ଣ ଏବଂ ତା'ର ସମସ୍ୟା ଥିଲେ କ'ଣ ତା'ର ଅସୁବିଧା ଦେଖାଦେବ ଏବଂ ତା'ର ରେମେଡ଼ି କ'ଣ। ଆଜି ପାଇଁ ରହୁଛି, ନମସ୍କାର।